ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଜିର ଦୈନିକ ରାଶିଫଳ ଜାଣିବା। ପ୍ରଥମରେ ଅଛି ମେଷ ରାଶି। ଧର୍ମସ୍ଥାନକୁ ସପରିବାର ଯାତ୍ରା କରିବେ। ମିତ୍ରଙ୍କଠାରୁ ପରାମର୍ଶ ପାଇବେ। ବ୍ୟବସାୟରେ ଅଧିକ ଲାଭ ହେବ। ରାଜନୀତିରେ ଉଚ୍ଚ ପଦ ମିଳିପାରେ। ଏବେ ରହିଛି ଆଜିର ବୃଷ ରାଶି। ଆପଣଙ୍କ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। ସରକାରୀ କାମରେ ସାହାଯ୍ୟ ମିଳିପାରେ। ପରିବାରରେ ସୁଖ ଓ ଶାନ୍ତି। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଏବେ ରହିଛି ଆଜିର ମିଥୁନ ରାଶି। ଶାରୀରିକ ଭାବେ ସୁସ୍ଥ ରହିବେ। କୌଣସି ବଡ଼ ସଫଳତା ମିଳିପାରେ। କାମ ପାଇଁ ଅଫିସରେ ପ୍ରଶଂସା ମିଳିବ। ଅଚାନକ ଧନ ପ୍ରାପ୍ତି ବି ହୋଇପାରେ। ଏବେ ରହିଛି ଆଜିର କର୍କଟ ରାଶି। ଆଜି ପାଇଁ ସଫଳତାର ରାସ୍ତା ଉନ୍ମୁକ୍ତ ହେବ। ରାଜନୀତିରେ ମହତ ଆକାଂକ୍ଷା ପୂରା ହେବ। ବ୍ୟବସାୟରେ ସଫଳତା ହେବ। ପାରିବାରିକ ଜୀବନରେ ଶାନ୍ତି ମିଳିବ। ଏବେ ରହିଛି ଆଜିର ସିଂହ ରାଶି। ହସ ଖୁସିରେ ଦିନଟି କଟିବ। ଅନ୍ୟ ସହିତ ଥଟ୍ଟା ମଜା କରିବେ। ବ୍ୟବସାୟୀ ସମ୍ପର୍କରେ ଭଲ ଖବର ପାଇବେ। ଜୀବନସାଥୀଙ୍କଠାରୁ ଉପହାର ମିଳିପାରେ। ଏବେ ରହିଛି ଆଜିର କନ୍ୟା ରାଶି। କମ୍ ପରିଶ୍ରମରେ ଅଧିକ ଲାଭ ହେବ। ସାମାଜିକ ଜୀବନ ଭଲ ରହିବ। ପରିବାରରେ ଆନନ୍ଦ ଓ ଲହରୀ ଖେଳିଯିବ। ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ହେବ। ଏବେ ରହିଛି ଆଜିର ତୁଳା ରାଶି। କ୍ୟାରିୟର ଓ ଚାକିରିରେ ସଫଳତା ମିଳିବ। ଅନ୍ତରଙ୍ଗ ବ୍ୟକ୍ତିଙ୍କଠାରୁ ଉପହାର ମିଳିପାରେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିବ। ପରିବାରରେ ଶାନ୍ତି ରହିବ। ଏବେ ରହିଛି ଆଜିର ବିଛା ରାଶି। ପୂଜା ପାଠରେ ରୁଚି ବଢ଼ିବ। ଭଲ ଖବର ପାଇବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ଜୀବନସାଥୀ ଉପହାର ଦେଇପାରନ୍ତି। ଏବେ ରହିଛି ଆଜିର ଧନୁରାଶି। ଭାବନା ଅନୁସାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗ ଦେବେ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ପାଇବେ। ଏବେ ରହିଛି ଆଜିର ମକର ରାଶି। ଅନ୍ୟମାନଙ୍କ ସହିତ ତାଳମେଳ ବଜାୟ ରହିବ। ସୃଜନଶୀଳ କାମ ପ୍ରତି ଆକର୍ଷଣ ହେବେ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ ରହିବ। ଏବେ ରହିଛି ଆଜିର କୁମ୍ଭ ରାଶି। କର୍ତ୍ତୃପକ୍ଷଙ୍କ ଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳିପାରେ। ଆର୍ଥିକ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ସମାଧାନ ହୋଇପାରେ। ଏବଂ ଶେଷରେ ଜାଣିବା ଆଜିର ମୀନ ରାଶି। ନିଜ ବୃତ୍ତିର କୌଣସି ଅନୁଭବୀ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ମିଳିପାରେ। ବ୍ୟବସାୟ ପାଇଁ ନୂଆ ସୁଯୋଗ। ମହିଳାଙ୍କୁ ସାମାଜିକ ସମ୍ମାନ ମିଳିବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ଭଲ ଲାଗିବ। ଆମେ କାଲି ପାଇଁ ବି ଭିଡ଼ିଓ ବନାଇବାକୁ ଚେଷ୍ଟା କରିବୁ। ତେବେ କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ। ତ ନିହାତି ଆପଣମାନଙ୍କର ଗୋଟିଏ ଲାଇକ୍ ଆମକୁ ଏକ ଭଲ ପାଇବାର ସଦୃଶ୍ୟ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ଟିକୁ।